ହ୍ୟାଲୋ ପିଲାମାନେ, ଆଜିର ଏହି ମାଧ୍ୟମିକ ବ୍ୟାକରଣ ଶ୍ରେଣୀକୁ ମୁଁ ତୁମମାନଙ୍କୁ ମଧୁଆପ ତରଫରୁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ ଛନ୍ଦ ଓ ଅଳଙ୍କାର ବିଷୟରେ ଆଲୋଚନା କରିଆସୁଥିଲେ। ଆମେ ଶବ୍ଦାଳଙ୍କାର ବିଷୟରେ ଆଲୋଚନା କରିସାରିଛେ। ଆଜି ଆସ ଆଉ ଗୋଟିଏ ଅଳଙ୍କାର ବିଷୟରେ ଆଜି ପଢ଼ିବା, ଯାହାକି ଅଛି ଅର୍ଥାଳଙ୍କାର। ତେବେ ସେ ଅର୍ଥାଳଙ୍କାର କ'ଣ? ଅର୍ଥାଳଙ୍କାର କହିଲେ ଯାହାଦ୍ୱାରା କାବ୍ୟ ବା କବିତାର ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ, ତାହାକୁ ଆମେ କହିବା ଅର୍ଥାଳଙ୍କାର। ତାହେଲେ ସେଗୁଡ଼ିକ କ'ଣ? ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ, ଏସବୁ ହେଉଛି ଅର୍ଥାଳଙ୍କାର। ତେବେ ଏହି ଅଳଙ୍କାର ଭିତରେ ଆମେ ଦେଖିବା, ଆମେ ଜାଣିବା ଯେ ପ୍ରଥମେ ଏ ଉପମା ଅଳଙ୍କାର କ'ଣ। ଉପମା କହିଲେ କ'ଣ ବୁଝିବା ଆମେ? ଉପମା କହିଲେ ତୁମେମାନେ ଭାବୁଥିବ ଗୋଟେ ଖାଦ୍ୟ ବିଶେଷ। ହଁ, ଉପମା ଗୋଟିଏ ଖାଦ୍ୟ ବିଶେଷ, କିନ୍ତୁ ବ୍ୟାକରଣ ଶାସ୍ତ୍ରରେ ଉପମାର ଅର୍ଥ ହେଲା ତୁଳନା। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ଯଥା ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ଏସବୁ ପ୍ରଭୃତି କେତେକ ସମାର୍ଥ ବା ସାଧାରଣ ବୋଧକ ଏ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଇଠି ଉପମା ଅଳଙ୍କାର ହୋଇଥାଏ। ତାହେଲେ ଏଇ ଉପମାନ ଆଉ ଉପମେୟ କ'ଣ? ଆମ ମନ ଭିତରେ ପ୍ରଶ୍ନ ଆସେ ଯେ ଉପମାନ କ'ଣ ଆଉ ଉପମେୟ କ'ଣ? ବେଳେବେଳେ ଆମେ ସନ୍ଦେହରେ ପଡ଼ୁ, କେଉଁଟାକୁ ଆମେ ଉପମାନ କହିବା ଆଉ କେଉଁଟାକୁ ଆମେ ଉପମେୟ କହିବା। ଠିକ୍ ଅଛି, ଅତି ସହଜରେ ଆମେ ବୁଝିବା ଗୋଟେ ଜିନିଷ, ଯାହାକୁ ତୁଳନା ଦିଆଯାଇଥାଏ ତାହା ହେଉଛି ଉପମେୟ। ଯଥା ମୁଖ ଚନ୍ଦ୍ର ପରି ସୁନ୍ଦର। ଯଦି ମୁହଁଟି ଗୋଲ ହେଇଥିବ ଜହ୍ନ ଭଳିଆ, ତାହା କ'ଣ କହୁ ତାକୁ ଆମେ? ଚନ୍ଦ୍ରମୁଖ ବୋଲି କହୁଛେ। ତେବେ ଏଇଠି ଗୋଟିଏ ଜିନିଷ ହେଲା ଯେ ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ସେଇଥିପାଇଁ ମୁଖ ହେଉଛି ଉପମେୟ। କିନ୍ତୁ ଯଦି ମୁହଁଟା ଧାରୁଆ ହେଇଥିବ, ତାହେଲେ ଆମେ ଚନ୍ଦ୍ରମୁଖ କହିପାରିବା କି? ସେଇଠି କହିପାରିବାନି। ତେଣୁ ଏଇ ଚନ୍ଦ୍ର ଆଉ ମୁଖ ଭିତରେ ଗୋଟେ ସାଧାରଣ ଧର୍ମ ହେଉଛି ଗୋଲ। ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଏଇ ମୁଖକୁ ଆମେ ଚନ୍ଦ୍ରମୁଖ ବୋଲି କହିପାରିବା। ତେବେ ଏଇଠି ଲକ୍ଷ୍ୟ କରିବା କଥା ଗୋଟିଏ ଜିନିଷ, ଯାହାକି ଅଛି ଉପମେୟ। ଏଇ ୟ ଅକ୍ଷରରେ ଶେଷରେ ଆମେ କ'ଣ ଦେଖିବାକୁ ପାଉଛେ? ଉପମେୟର ଶେଷରେ ୟ ଦେଖୁଛେ। ଠିକ୍ ସେମିତି କେତେକ ଶବ୍ଦ ଆମେ ଲକ୍ଷ୍ୟ କରିବା, ଯାହାକି ଅଛି, ତୁମେ ଲକ୍ଷ୍ୟ କର, ପାନୀୟ। ପାନୀୟ କହିଲେ ଆମେ କ'ଣ ବୁଝିବା? ଯାହାକି ପିଇବାର ଯୋଗ୍ୟ। ସେମିତି ଗ୍ରହଣୀୟ, ଯାହା ଗ୍ରହଣ କରିବାର ଯୋଗ୍ୟ। କରଣୀୟ, ଯାହା କରିବାର ଯୋଗ୍ୟ। ଠିକ୍ ସେମିତି ଉପମେୟ କହିଲେ ମୁହଁଟି ଏତେ ସୁନ୍ଦର ଯେ ତାକୁ ତୁଳନା କରିବା ଦରକାର କାହା ସହିତ? ଚନ୍ଦ୍ର ସହିତ। ତେଣୁ ସେ ତୁଳନାର ଯୋଗ୍ୟ। ଯେମିତି ପିଇବାର ଯୋଗ୍ୟ, ଗୋଲ ମୁହଁଟି ସେମିତି ତୁଳନାର ଯୋଗ୍ୟ। ତେଣୁ ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ। ଯାହା ସହିତ ଆମେ ତୁଳନା କରୁଛେ ମୁହଁକୁ କାହା ସହ? ଚନ୍ଦ୍ର ସହିତ। ଚନ୍ଦ୍ର ହେଉଛି ଅତି ଗୁଣ ସମ୍ପନ୍ନ ବସ୍ତୁ, ମୁଖ ହେଉଛି କ୍ଷୁଦ୍ର ବସ୍ତୁ। ତେବେ ଗୋଟେ କ୍ଷୁଦ୍ର ବସ୍ତୁକୁ ଗୋଟେ ମହାନ ଗୁଣ ବିଶିଷ୍ଟ, ଅଧିକ ଗୁଣ ବିଶିଷ୍ଟ ବସ୍ତୁ ସହିତ ତୁଳନା କଲେ ସେଇ ଅଧିକ ଗୁଣ ବିଶିଷ୍ଟ ବସ୍ତୁଟି ହେଉଛନ୍ତି ଉପମାନ, ଆଉ ଯାହାକୁ ଆମେ ତୁଳନା କରୁଛେ ସେ ହେଉଛି ଉପମେୟ। ମୁଁ ଭାବୁଛି ସନ୍ଦେହ ଦୂରୀଭୂତ ହେଲା। ଆମେ ଜାଣିବା ଯାହାକୁ ତୁଳନା ଦିଆଯାଇଥାଏ ତାହା ହେଉଛି ଉପମେୟ। ଯଥା ମୁଖ ଚନ୍ଦ୍ର ପରି ସୁନ୍ଦର, ମୁଖକୁ ଚନ୍ଦ୍ର ସହ ତୁଳନା କରାଯାଇଥିବାରୁ ମୁଖ ହେଲା ଉପମେୟ। ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ। ସାଧାରଣତଃ ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ ବା ଅଧିକ ଗୁଣ ସମ୍ପନ୍ନ ବସ୍ତୁକୁ ଉପମାନ ଭାବେ ଗ୍ରହଣ କରାଯାଇଥାଏ। ଏଠାରେ ଚନ୍ଦ୍ର ବହୁଗୁଣ ବିଶିଷ୍ଟ ଉପାଦାନ, ତେଣୁ ସେ ହେଉଛନ୍ତି ଉପମାନ। ବର୍ତ୍ତମାନ ଆମେ ଜାଣିଲେ ଉପମାନ ଉପମେୟ ବିଷୟରେ। ଆସ, ଏଇ ଉପମାନ ଆଉ ଉପମେୟ ଯେଉଁ ସାଧାରଣ ଗୁଣ ହେତୁ ତୁଳନା ପାଇଁ ଯୋଗ୍ୟ, ସେଇଠି ଆମେ କହିବା ସାଧାରଣ ଧର୍ମ, ଯାହାକି ଆମେ ଆଲୋଚନା କରୁଥିଲେ ଯେ ଏଇ ଦୁଇଟି ଯାକ ଜିନିଷ ଭିତରେ ନିର୍ଦ୍ଦିଷ୍ଟ ଗୋଟିଏ ସମାନ ଗୁଣ ରହିଛି, ଯାହାକି ମୁହଁ ଯେମିତି ଗୋଲ, ଚନ୍ଦ୍ର ସେମିତି ଗୋଲ। ତେଣୁ ମୁହଁ ଚନ୍ଦ୍ର ଭଳିଆ ଗୋଲ ଆମେ କହିବା, ଚନ୍ଦ୍ରମୁଖ ବୋଲି କହୁଛେ। ଏ ଉଭୟଙ୍କ ଭିତରେ ଯାହା ରହିଛି ସମାନ ଗୁଣଟି, ତାହା ହେଉଛି ସାଧାରଣ ଧର୍ମ। ଉପର ଲିଖିତ ବାକ୍ୟରେ ମୁଖ ଓ ଚନ୍ଦ୍ରର ସାଧାରଣ ଗୁଣ ହେଉଛି ସୌନ୍ଦର୍ଯ୍ୟ। ଯେଉଁ ଶବ୍ଦ ଉପମାନ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୋଗ କରେ, ଯେଉଁ ଶବ୍ଦ ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୋଗ କରେ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ, ତାକୁ ଆମେ କହିବା ଉପମାବାଚକ ଶବ୍ଦ। କ'ଣ ସେ ଶବ୍ଦ ଗୁଡ଼ିକ? ପରି, ଯେହ୍ନେ, ଯଥା, ସଦୃଶ୍ୟ, ତୁଲ୍ୟ, ଯେସନ, ଏସବୁ ହେଉଛି ଉପମାବାଚକ ଶବ୍ଦ। ଏହିସବୁ ଶବ୍ଦ ପ୍ରୟୋଗ ହୋଇଥିଲେ ଆମେ ଜାଣିବା ଯେ ତାହା ନିଶ୍ଚିତ ଭାବରେ ଉପମା ଅଳଙ୍କାରର ଏକ ଉଦାହରଣ। ଆସ ଆମେ କିଛି ଉଦାହରଣ ନେଇ ଦେଖିବା। ଏହି ଉଦାହରଣଟିକୁ ଲକ୍ଷ୍ୟ କର। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। କେଉଁଠୁ ଆସିଛି? ଶରତ କବିତା। ଏଇ ଶରତ କବିତା ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତୁମେ ଶୁଣିଛ ପିଲେ ଶରତ କବିତା? ରୁଚିର ଶରଦ କାଳ ବିରାଜିଲା ଆସି, ହସଇ ଧରଣୀ ରାଣୀ ଶୋଭା ପର କାଶୀ। କାଶ ତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ଏହା ଏକ ଦୀର୍ଘ କବିତା। ଏହି କବିତାରେ ଠାଇଁ ସେ ଲେଖିଛନ୍ତି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତାହେଲେ ଏଠି ଆମେ ଦେଖିବା ଯେ ଉପମା ଅଳଙ୍କାର କେମିତି ପ୍ରୟୋଗ ହେଲା। ହଁ, ସେ କାହାକୁ ଏଠି ତୁଳନା କରିଛନ୍ତି? ମେଘକୁ, ଖଣ୍ଡ ଖଣ୍ଡ ଧଳା ମେଘକୁ। କେଉଁ ଧଳା ମେଘ? ଯିଏକି ସୁନୀଳ ଅମ୍ବରରେ ଭାସୁଛି। ତୁମେ ଦେଖିଥିବ ପିଲାମାନେ, ଶରତ ଋତୁରେ ନୀଳ ଆକାଶ ଥାଏ, ସେ ଭିତରେ ମେଞ୍ଚା ମେଞ୍ଚା ଧଳା ମେଘ ସବୁ ଭାସୁଥାଏ। ବଡ଼ ବଡ଼ ଖଣ୍ଡ ଧଳା ମେଘ ଭାସୁଥାଏ। କେଉଁ କେଉଁ ଖଣ୍ଡ ମେଘ ଗୁଡ଼ିକ ମଧ୍ୟ ବୋଇତ ଭଳିଆ ଦେଖାଯାଉଥାନ୍ତି ଧଳା ହେଇକରି। ତେବେ ଏଇ କବିତାରୁ ସେ ଲକ୍ଷ୍ୟ କରିଛନ୍ତି ଯେ ଧଳା ମେଘ ଗୁଡ଼ିକ କାହା ଭଳିଆ ଦିଶୁଛନ୍ତି? ଯାହାକି ନୀଳ ସମୁଦ୍ରରେ ଭାସୁଥିବା ବୋଇତ ସହିତ ଦେଖାଯାଉଛନ୍ତି। ସମୁଦ୍ରରେ ତୁମେ ବୋଇତ ଭାସୁଥିବା ଦେଖିଥିବ ପିଲେ। ତ ଠିକ୍ ସେମିତି ଆମେ ଲକ୍ଷ୍ୟ କରିବା ଯେ ଉପମେୟ କିଏ? ଉପମେୟ ଅର୍ଥ ଯାହାକୁ ତୁଳନା କରିବାର ଯୋଗ୍ୟ। କିଏ ସେଠି? ମେଘ, ସୁନୀଳ ଅମ୍ବରେ ବା ଆକାଶରେ ଥିବା ଧଳା ମେଘ। ତାହେଲେ ଉପମାନ କିଏ? ତାକୁ କାହା ସହ ତୁଳନା କରିଛନ୍ତି? ତାକୁ ତୁଳନା କରିଛନ୍ତି ନୀଳ ସମୁଦ୍ରରେ ଭାସୁଥିବା ବୋଇତ ସହିତ। ତେବେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ଧଳା ମେଘ, ତେଣୁ ସେ ହେଉଛି ଉପମେୟ। ଯାହା ସହିତ ତୁଳନା କରିଛନ୍ତି ସମୁଦ୍ରରେ ଭାସୁଥିବା ଧଳା ବୋଇତ ସହିତ, ସେଇ ବୋଇତ ହେଉଛି ଉପମାନ। ଏଠି ସାଧାରଣ ଧର୍ମଟି କ'ଣ ରହିଲା? ସାଧାରଣ ଧର୍ମଟି ରହିଲା ଭାସିବା। ମେଘ ଭାସୁଛି, ବୋଇତ ମଧ୍ୟ ଭାସୁଛି, ତେଣୁ ସାଧାରଣ ଧର୍ମ ହେଲା ଭାସିବା। ତାହେଲେ ଉପମାବାଚକ ଶବ୍ଦଟି କ'ଣ? ଉପମାବାଚକ ଶବ୍ଦଟି ହେଲା ଯଥା। ଏ ଯଥା ଶବ୍ଦରୁ ଆମେ ଜାଣିବା, ଯଥା ତଥା ଥିଲେ ଆମେ କହିପାରିବା ଯେ ସେଠି ଉପମାବାଚକ ଉପମା ଅଳଙ୍କାର ପ୍ରୟୋଗ ହୋଇଛି। ତାହେଲେ ଆଉ ଗୋଟିଏ ଉଦାହରଣ ଆମେ ଦେଖିବା। ଲକ୍ଷ୍ୟ କର। ମିଶିଯାଏ ଯଥା ପ୍ରଭାତୀ ତାରାର ବିକିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। କ'ଣ ଏଠି ଆସିଛି? କୋଉଠୁ? ଚନ୍ଦ୍ରଭାଗା। ଚନ୍ଦ୍ରଭାଗା କାବ୍ୟରୁ ଆସିଛି। ଚନ୍ଦ୍ରଭାଗା କାବ୍ୟ ଏକ କାଳ୍ପନିକ କାବ୍ୟ। ପୁଷ୍ୟାଭିଷେକ ଚାଲିଛି। ଭଗବାନଙ୍କର ପୁଷ୍ୟାଭିଷେକ ସମୟରେ ସ୍ୱର୍ଗରୁ ସମସ୍ତ ଦେବ ଦେବୀ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏ ସମୟରେ ଚନ୍ଦ୍ରଭାଗା ମଧ୍ୟ ଆସିଛନ୍ତି। ଚନ୍ଦ୍ରଭାଗା ହେଉଛନ୍ତି ଅତ୍ୟନ୍ତ ସୁନ୍ଦରୀ ତରୁଣୀ ସ୍ୱର୍ଗର। ତାଙ୍କୁ ଦେଖି ସୂର୍ଯ୍ୟଦେବ ତାଙ୍କୁ ପାଇବା ପାଇଁ ତାଙ୍କୁ ଗୋଡ଼େଇଛନ୍ତି, କିନ୍ତୁ ଚନ୍ଦ୍ରଭାଗା ତାଙ୍କୁ ଧରା ଦେଇନାହାନ୍ତି। ସେ ଧାଇଁଛନ୍ତି, ଧାଇଁ ଧାଇଁ ସମୁଦ୍ରରେ ଝାସ ଦେଇଛନ୍ତି, ଡେଇଁ ପଡ଼ିଛନ୍ତି। ଡେଇଁ ପଡ଼ିଲା ପରେ ଦୃଶ୍ୟଟା କେମିତି ହେଇଛି? ସେ ସମୁଦ୍ରରେ ବୁଡ଼ି ଯାଇଛନ୍ତି। ତୁମେ ଲକ୍ଷ୍ୟ କରୁଥିବ, ସେଇ ଅବଳା, ସେଇ ସ୍ତ୍ରୀ ସମୁଦ୍ରରେ ବୁଡ଼ି ଯାଇଛନ୍ତି। ମିଶିଯାଏ ଯଥା ପ୍ରଭାତୀ ତାରାର ବିକିରଣେ। କ'ଣ ପ୍ରଭାତୀ ତାରକା ଲକ୍ଷ୍ୟ କରୁଛ? ସୂର୍ଯ୍ୟଙ୍କ ଉଦୟ ଆସିଲେ ଆକାଶର ସେ କୁଆଁ ତାରା ବା ପ୍ରଭାତୀ ତାରା ଆଉ ଦେଖାଯାଏ କି? ସେ ଲୀନ ହୋଇଯାଏ ସୂର୍ଯ୍ୟଙ୍କ ଉଜ୍ଜଳ ଆଲୋକରେ। ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ। ଯେତେବେଳେ ଜୀବ ଚାଲିଯାଏ, ସେ ପରମାତ୍ମାଙ୍କ ଚରଣରେ ଯାଇ ଲୀନ ହୋଇଯାଏ। ଆହୁରି କ'ଣ ହୁଏ? ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ। ଚପଳା କହିଲେ କ'ଣ? ବିଜୁଳି। କାହା ଦେହରେ ସେ ମିଶିଯାଏ? ବିଜୁଳି କ୍ଷଣିକ ପାଇଁ ଆସିଥାଏ, କିଛି କ୍ଷଣ ପରେ ପୁଣି ସେ କଳା ମେଘ ଭିତରେ ସେ ମିଶିଯାଏ। ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ। ଜଳଦ କହିଲେ ମେଘ, ଜଳ ଯିଏ ଦିଏ ସେ ହେଉଛି ଜଳଦ। ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ସେ ଅବଳା ସେ ନୀଳ ତରଙ୍ଗରେ ମିଶିଗଲା। ଏଇ ଗୋଟିଏ ଜିନିଷକୁ ବୁଝାଇବା ପାଇଁ ସେ କେତେକ ସୁନ୍ଦର ଉଦାହରଣ ସନ୍ନିବେଶିତ କରିଛନ୍ତି କବି। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। କେମିତି ମିଶିଯାଏ? ପ୍ରଭାତୀ ତାରା। ଏଠି ଉପମାନ କିଏ, ଉପମେୟ କିଏ? ଆସ ଆମେ ଗୋଟି ଗୋଟି ଦେଖିବା ଯେ ଉପମେୟ ହେଉଛି ଅବଳା, ସେ ଚନ୍ଦ୍ରଭାଗା। ଉପମାନ ହେଲା କିଏ? ପ୍ରଭାତୀ ତାରା, ଜୀବାତ୍ମା, ଚପଳା। ସେ ତିନୋଟି ଜିନିଷର ଉଦାହରଣ ଏଠି ସନ୍ନିବେଶିତ କରିଛନ୍ତି। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଯଥା ଜୀବାତ୍ମା ପରମାତ୍ମା ଚରଣେ, ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା। ସେ କାହା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି? ଅବଳା ଉପରେ। ତେଣୁ ଅବଳା ହେଉଛି ତୁଳନା ହେବାର ଯୋଗ୍ୟ, ଅର୍ଥାତ୍ ଉପମେୟ। ଉପମେୟ ହେଉଛି ଅବଳା ଏବଂ ଉପମାନ ହେଉଛି ପ୍ରଭାତୀ ତାରା, ଜୀବାତ୍ମା ଆଉ ଚପଳା। ତେବେ ସାଧାରଣ ଧର୍ମ ହେଲା କେଉଁଟା? ଲୀନ ହେବା ବା ମିଶିଯିବା। ଯେମିତିକି ପ୍ରଭାତୀ ତାରା ସୂର୍ଯ୍ୟକିରଣ ମିଶିଯାଉଛି, ଯେମିତି ଜୀବାତ୍ମା ପରମାତ୍ମାଙ୍କ ଦେହରେ ମିଶିଯାଉଛି, ଯେମିତି ବିଜୁଳି ମେଘ ଭିତରେ ମିଶିଯାଉଛି, ସେମିତି ସେହି ଅବଳାଟି ନୀଳ ସମୁଦ୍ରରେ ମିଶିଗଲା। ତେବେ ଉପମାବାଚକ ଶବ୍ଦ କେଉଁଟା ଅଛି? ଏଇ ଯଥା। ପ୍ରତି ଧାଡ଼ିରେ ଆମେ ଦେଖୁଛେ ଯଥା, ଯଥା ଏବଂ ତଥା, ଏଗୁଡ଼ିକ ହେଉଛି ଉପମାବାଚକ ଶବ୍ଦ। ଏହି ପଦରେ ଗୋଟିଏ ଉପମେୟ ପାଇଁ ତିନୋଟି ଉପମାନ ଗ୍ରହଣ କରାଯାଇଛି। ତେଣୁ ଏଠି ଉପମା ମାଳ ମାଳ ହେଇଥିବା ଯୋଗୁଁ ଆମେ ଏଇଟାକୁ ମାଳ ଉପମା ବୋଲି କହିପାରିବା। ଆସ ବର୍ତ୍ତମାନ ଆଉ ଗୋଟିଏ ଅଳଙ୍କାର ବିଷୟରେ ଆଲୋଚନା କରିବା, ତାହା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ତେବେ ସେ ଉତ୍ପ୍ରେକ୍ଷା ଅଳଙ୍କାର କ'ଣ? ଆମେ ଲକ୍ଷ୍ୟ କରିବା ଯେ ଉତ୍ପ୍ରେକ୍ଷା ଅଳଙ୍କାର ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏହି ଅଳଙ୍କାରରେ କି, ସତେ କି, ସିନା, ଅବା, କିବା, ବା, ବୋଧେ ଏସବୁ ଗୁଡ଼ିକ ପ୍ରଭୃତି ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହାର କରାଯାଇଥାଏ। ତୁମେ ଭାବୁଥିବ ପିଲାମାନେ, ପ୍ରକୃତ ବସ୍ତୁ କ'ଣ, ଅପ୍ରକୃତ ବସ୍ତୁ କ'ଣ? ହଁ, ଏଇ ଜିନିଷଟି ଆମର ଏଇ ଉଦାହରଣରୁ ସ୍ପଷ୍ଟ ହୋଇଯିବ। ଆସ ଏଇ ଉଦାହରଣଟିକୁ ଦେଖିବା, ଯେଉଁଠି ଗୋଟିଏ ପ୍ରକୃତ ବସ୍ତୁ ସହିତ ବା ପ୍ରକୃତ ବସ୍ତୁ ଠାରେ ଏକ ଅପ୍ରକୃତ ବସ୍ତୁର ସମ୍ଭାବନା ସୃଷ୍ଟି କରାଯାଉଥିବ ବା ତର୍କଣ କରାଯାଉଥିବ, ବିବେଚନା କରାଯାଉଥିବ, ସେହି କ୍ଷେତ୍ରରେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇପାରିବ। ଉଦାହରଣଟି ପଢ଼ିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦି କିବା ଉଠେ ଐରାବତ। ଚିଲିକାରୁ ଆସିଛି। ତୁମେ ନଟବାଣୀ ଛନ୍ଦରୁ ଜାଣି ସାରିଲଣି ନିଶ୍ଚିତ ଭାବରେ। ଚିଲିକା ଲେଖିଛନ୍ତି କବିବର ରାଧାନାଥ ରାୟ। ପିଲାମାନେ, ଗୋଟେ ଚିତ୍ର ତୁମେ ଲକ୍ଷ୍ୟ କରୁଥିବ ଯେ ଚିଲିକା ଭିତରେ ଗୋଟେ ପାହାଡ଼ ରହିଛି। ସେ ପାହାଡ଼ଟି ଧଳା ଦେଖାଯାଉଛି। ପ୍ରକୃତରେ ଚିଲିକାରେ ଧଳା ପାହାଡ଼ କିଛି ନାହିଁ। ସେଠି ଥିବା ପାହାଡ଼ଟି ଯେଉଁ ଦୂର ଦୂରାନ୍ତରୁ ଆସୁଥିବା ପକ୍ଷୀମାନେ ମଳତ୍ୟାଗ କରି ସେ ପାହାଡ଼ଟିକୁ ଧଳା କରିଦେଇଛନ୍ତି। ତେବେ ସେଇ ଚଢ଼େଇ ଗୁହା ପାହାଡ଼, ତାକୁ ଚଢ଼େଇ ହଗା ପାହାଡ଼ ବୋଲି କହୁଛନ୍ତି। ସେ ପାହାଡ଼ଟା ପାଣି ଉପରକୁ ଉଠିଛି। କବି ଭାବୁଛନ୍ତି, ନୀର ଭେଦି କିବା ଉଠେ ଐରାବତ। ନୀର କହିଲେ କ'ଣ? ଜଳ। ଭେଦି ଗଲେ ପାର ହୋଇ। ଚିଲିକାର ଜଳ ପାର ହୋଇ କୁଆଡ଼େ ଐରାବତ ଉଠୁଛି କି? ଐରାବତ କ'ଣ? ଇନ୍ଦ୍ରଙ୍କ ହାତୀର ନାମ ହେଉଛି ଐରାବତ। ଆମେ ଶୁଣିଛେ ଯେ ଇନ୍ଦ୍ରଙ୍କ ଗୋଟେ ହାତୀ କୁଆଡ଼େ ଅଛି। ସେ ହାତୀଟା ଗୋଟେ ବିଶାଳ ହାତୀ, ଆଉ ସେଇଟା ହାତୀର ରଙ୍ଗ ହେଉଛି ଧଳା। ଏ ପାହାଡ଼ଟା ଏମିତି ଧଳା ହେଇ ଚିଲିକା ଭିତରେ ଥିବା ଯୋଗୁଁ କବି ଭାବୁଛନ୍ତି କୁଆଡ଼େ ପାଣି ଭିତରୁ ପିଠି ବାହାର କରି ସେ ଐରାବତ ହାତୀଟା ଧୀରେ ଧୀରେ ଉଠୁଛି କି? ତେବେ ଅସମ୍ଭବ କଥା। ତ ପାହାଡ଼ ହିଁ ପ୍ରକୃତ ବସ୍ତୁ, ଐରାବତ ହାତୀ ଅପ୍ରକୃତ ବସ୍ତୁ। ତେବେ ଏଇ ପ୍ରକୃତ ବସ୍ତୁଟାରେ ସେ ଐରାବତ ହାତୀକି କଳ୍ପନା କରାଯାଉଥିବା ଯୋଗୁଁ ପାହାଡ଼ ଦେହରେ ଆମେ କହିବା ଏଠି ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ପ୍ରକୃତରେ ସୁନ୍ଦର ଉଦାହରଣ। ଏହା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାରର ଏକ ଉଦାହରଣ। ଆସ ଆଉ ଗୋଟିଏ ଅଳଙ୍କାର ବିଷୟରେ ଆମେ ଲକ୍ଷ୍ୟ କରିବା। ଆଉ ଗୋଟିଏ ଅଳଙ୍କାର ହେଲା ରୂପକ ଅଳଙ୍କାର। ତୁମେ ଭାବୁଥିବ ଯେ ରୂପକ ଅଳଙ୍କାର ଗୋଟେ କ'ଣ? ରୂପକ କହିଲେ ଦୁଇଟି ଜିନିଷ ଭିତରେ ଅଭେଦ ଥିଲେ ଆମେ କହିବା ରୂପକ ଅଳଙ୍କାର। ଉପମାନ ଓ ଉପମେୟ। ଆମେ ପୂର୍ବରୁ ଜାଣିସାରିଲେ ଉପମାନ କ'ଣ ଆଉ ଉପମେୟ କ'ଣ। ଏଇ ଉପମାନ ଆଉ ଉପମେୟ ମଧ୍ୟରେ ଯଦି ଅଭେଦ, ଅଭେଦ ଅର୍ଥ ସମାନ, ଅଭେଦ କଳ୍ପିତ ହେଲେ ବା କଥିତ ହେଲେ ଉପମେୟ ଏବଂ ଉପମେୟରେ ଉପମାନର ଆରୋପ ହେଲେ, ଯଦି ଉପମାନରେ ଉପମେୟରେ ଯଦି ଉପମାନର ଆରୋପ ହେବ, ତାହେଲେ ସେଇଠି ରୂପକ ଅଳଙ୍କାର ହେବ। ତାହେଲେ ଆମେ ଜାଣିଛେ ଆଗରୁ କେଉଁ ଅଳଙ୍କାର? ଉପମା ଅଳଙ୍କାର।
ଉପମା ଅଳଙ୍କାରରେ କ'ଣ ହେଉଛି? ଉପମାନ ଆଉ ଉପମେୟ ଉଭୟର ସାଦୃଶ୍ୟ ସମାନ କଳ୍ପନା କରାଯାଉଛି। ଯେମିତି ଖଣ୍ଡ ଖଣ୍ଡ ଧଳା ମେଘ ଆମେ ଦେଖିଲେ ଉଭୟ ଧର୍ମ ହେଲା ଭାସିବା, ଠିକ୍ ସେମିତି ସେଠି ସାଦୃଶ୍ୟ ବର୍ଣ୍ଣନା କରାଯାଉଛି। କିନ୍ତୁ ରୂପକ ଅଳଙ୍କାରରେ ଅଭେଦ କଳ୍ପନା କରାଯିବ। ରୂପକ ଅଳଙ୍କାରରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପନା କରାଯିବ। ଅଭେଦ ଅର୍ଥ ଦୁଇଟି ଯାକ ସମାନ। ଅଭେଦ କହିଲେ ଆଉ ଭିନ୍ନ ନାହିଁ। ଭେଦ କହିଲେ ଭିନ୍ନ, ଭେଦ କହିଲେ ଭିନ୍ନ, ଅଭେଦ କହିଲେ ଅଭିନ୍ନ। ଦୁଇଟି ଯାକ ସମାନ, ଏକା ପ୍ରକାର ରହିଥିବ। ସେଇଠି ଆମେ କହିବା ଯେ ରୂପକ ଅଳଙ୍କାର ପ୍ରୟୋଗ କରାଯାଇଛି। ତାହେଲେ ଉଦାହରଣ ଗୋଟେ ଦେଖିବା। ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। କେଉଁଠୁ ଆସିଛି ଏଇଟା? ତପସ୍ୱିନୀ କାବ୍ୟରୁ ଲେଖିଛନ୍ତି ପ୍ରକୃତି କବି ଗଙ୍ଗାଧର ମେହେର। ତାହେଲେ ସେ କ'ଣ କହିବାକୁ ଚାହୁଁଛନ୍ତି? ସେ କହିବାକୁ ଚାହୁଁଛନ୍ତି ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର। ସର କହିଲେ କ'ଣ? ସର କହିଲେ ପୋଖରୀ। ସର କହିଲେ ଦୁଧର ସର, କିନ୍ତୁ ସର କହିଲେ ପୋଖରୀ ବି ବର୍ଣ୍ଣନା କରିଛନ୍ତି ସେ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ମୋ ଜୀବନ ପୋଖରୀଟା ଦରିଦ୍ରତା ରୂପକ ପଙ୍କରେ ପୂର୍ଣ୍ଣ ହୋଇଅଛି। ତୁମେ ଭଲ କଥାକୁ ଲକ୍ଷ୍ୟ କରିବ ପିଲାମାନେ, ଏଇ ଚିହ୍ନଟିକୁ ଲକ୍ଷ୍ୟ କର, ସଂକେତଟିକୁ। ଦରିଦ୍ରତା ପଙ୍କ ମଝିରେ ଗୋଟେ ଗାର ଅଛି। ଏଇଟିକୁ ଆମେ ଲକ୍ଷ୍ୟ କରି ଜାଣିବା ଯେ ଏଇଠି ରୂପକ ଅଳଙ୍କାର ପ୍ରୟୋଗ ହୋଇଛି। କାହିଁକି? ଦୁଇଟି ଯାକ ସମାନ। ଦରିଦ୍ରତା ଯେମିତି ଗୋଟେ କୁତ୍ସିତ ଅବସ୍ଥା, ପଙ୍କ ମଧ୍ୟ ଗୋଟେ କୁତ୍ସିତ ବସ୍ତୁ। ଏ ଦୁଇଟି ଯାକ ସମାନ ଥିବା ଲକ୍ଷ୍ୟ କରି କବି କହିଛନ୍ତି ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସ୍ୱର, ଅର୍ଥାତ୍ ତାଙ୍କ ଜୀବନଟା ଦରିଦ୍ରତାରେ ପୂର୍ଣ୍ଣ ହୋଇଛି। ଯେହେତୁ ସେ ସର୍ବଦା ସାହିତ୍ୟ ସାଧନା କରୁଥିଲେ, ସେ ଦରିଦ୍ରତା ଭିତରେ ଗତି କରୁଛନ୍ତି ବୋଲି ତାଙ୍କ ବିଷୟରେ ସେ ଲେଖିଛନ୍ତି। ଆହୁରି କ'ଣ ହେଇଛି? ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଆବିଳ କହିଲେ କ'ଣ? ଆବିଳ କହିଲେ ମଇଳା, ଉଦର କହିଲେ ପେଟ। କେମିତି ପୂର୍ଣ୍ଣ ହେଇଛି? କାହିଁକି ସେଟା ସେମିତି ଆବିଳ ଗନ୍ଧିଆ ହେଇଛି ନା ଜଞ୍ଜାଳ ଜଳଦ ଜଳେ କେଉଁଥିରେ ପୂର୍ଣ୍ଣ ହେଇଛି? ଜଞ୍ଜାଳ ରୂପକ ଜଳଦ ଜଳ। ଜଳଦ ଜଳ କହିଲେ, ଜଳଦ କହିଲେ କ'ଣ? ମେଘ। ମେଘ ଜଳ ଦ୍ୱାରା ପୋଖରୀଟା କେଉଁଥିରେ ପୂର୍ଣ୍ଣ ହୁଏ? ପୋଖରୀଟା ସବୁବେଳେ ବର୍ଷା ପାଣିରେ ପୂର୍ଣ୍ଣ ହୁଏ। ତାହେଲେ ଏଇଠି ଯେଉଁ ବର୍ଷା ପାଣି ତାଙ୍କ ଜୀବନ ପୋଖରୀରେ ପୂର୍ଣ୍ଣ ହେଇଛି, କି ପ୍ରକାର ମେଘର ପାଣି ଯାକ ନା ଜଞ୍ଜାଳ, ସବୁବେଳେ ସେ ଜଞ୍ଜାଳଗ୍ରସ୍ତ ହେଇଛନ୍ତି। ସେ ଜଞ୍ଜାଳ ରୂପକ ବର୍ଷା ପାଣି ତାଙ୍କ ଜୀବନ ପୋଖରୀରେ ପରିପୂର୍ଣ୍ଣ ହୋଇ ରହିଛି ଏବଂ ଦରିଦ୍ରତା ରୂପକ ପଙ୍କ ତାଙ୍କ ଜୀବନ ପୋଖରୀରେ ପୂର୍ଣ୍ଣ ହୋଇଛି। ଏକଥା ସେ କହିବାକୁ ଚାହୁଁଛନ୍ତି। ଦେଖ କେଡ଼େ ସୁନ୍ଦର ଉଦାହରଣ। ଏଠାରେ ଏହି ପଦରେ ଦରିଦ୍ରତାରେ ପଙ୍କର ଆରୋପ ହୋଇଛି ଏବଂ ଜୀବନ ଆଉ ଜଞ୍ଜାଳ ଭିତରେ ଯଥାକ୍ରମେ ସର ଆଉ ଜଳର ଆରୋପ କରାଯାଇଛି। ଏଇଥିପାଇଁ ଏଇଠି ହେଲା ଗୋଟିଏ ରୂପକ ଅଳଙ୍କାରର ଅତି ସୁନ୍ଦର ଉଦାହରଣ। ଆଉ ଗୋଟିଏ ଉଦାହରଣ ଆମେ ଦେଖିବା। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେ ଅବାର ହୋଇ ଯୋଗ୍ୟତା, କୁମତି ଗୁଆର କେବଳ ବଇ ମାତ୍ର ଭାଇ ତାର ସେ କୁମତି ଗୁଆର। କ'ଣ ବୁଝିବା ଆମେ ଏଥିରୁ? କିଏ ଲେଖିଛନ୍ତି? ଲେଖିଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ। ଯିଏକି ହେଉଛନ୍ତି ପବିତ୍ର ଗ୍ରନ୍ଥ ରସ କଲ୍ଲୋଳ ଭଳି ଗ୍ରନ୍ଥର ରଚୟିତା। ସେ ଲେଖିଛନ୍ତି କବିତା ବିଷୟରେ, କବିତା ବନିତା କବିତା ପିତା। ଏଠି ଆମେ ଲକ୍ଷ୍ୟ କରିବା କେମିତି ରୂପକ ଅଳଙ୍କାର ହେଇଛି। କବିତା ବନିତା, କବିତା କହିଲେ କ'ଣ? ଗୀତ। ସିଏ ହେଉଛି ଗୋଟେ ବନିତା। କ'ଣ ବନିତା କହିଲେ? ବନିତା କହିଲେ ସ୍ତ୍ରୀଟିଏ। କବିତା ହେଉଛି ଗୋଟେ ସ୍ତ୍ରୀଟିଏ। ତାକୁ କିଏ ସୃଷ୍ଟି କରିଛନ୍ତି? କବି ତା ପିତା। ତା ପିତା ବୋଲେ ତାଙ୍କ ବାପା କିଏ? କବି। କବି ତାଙ୍କୁ ସୃଷ୍ଟି କରିଛନ୍ତି। ତାଙ୍କ କବିତାର ବାପା ହେଉଛନ୍ତି, ଯେଉଁ କବିତାଟି ଗୋଟେ ସ୍ତ୍ରୀ ଲୋକ ଭଳି, ତାଙ୍କ ବାପା ହେଉଛନ୍ତି ସ୍ୱୟଂ କବି। ତାହେଲେ ତାର ମାତା କିଏ? ତାଙ୍କ ମାତା କିଏ ସେ ବର୍ଣ୍ଣନା କରିନାହାନ୍ତି। କହିଛନ୍ତି ଉପମାତା ହେଉଛନ୍ତି କିଏ? ତାଙ୍କର କହିବା ଲୋକ, ଯିଏ ସେ କବିତାକୁ ବ୍ୟାଖ୍ୟା କରେ, ବୁଝାଏ, କହେ, ସିଏ ହେଉଛନ୍ତି ତାର ଉପମାତା। ଆଉ ତାକୁ କିଏ ଭୋଗ କରନ୍ତି ସେ କବିତାକୁ? ରସିକ ନେତା। ରସିକ କହିଲେ ରସକୁ ଆସ୍ୱାଦନ କରୁଥିବା ବ୍ୟକ୍ତି ବା ରସ ଜାଣୁଥିବା ବ୍ୟକ୍ତି, କବିତାର ଭାବ ବୁଝୁଥିବା ବ୍ୟକ୍ତି। ନେତା କହିଲେ ରାଜନ୍ୟ ବର୍ଗ। ସାଧାରଣତଃ ରାଜାମାନେ ସଭାରେ ପଣ୍ଡିତ କବିମାନଙ୍କୁ ଆସନ ଦେଇଥାନ୍ତି ଏବଂ ସେମାନଙ୍କ ଦ୍ୱାରା ଧର୍ମ ଏବଂ ସାହିତ୍ୟ ବିଷୟରେ ଚର୍ଚ୍ଚା ସବୁବେଳେ କରୁଥାନ୍ତି। ତେଣୁ ସେହି ସ୍ଥାନରେ ସେ କବିତାର ପ୍ରସାର ଘଟିଥାଏ। ତେଣୁ ସେ କହିଛନ୍ତି, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା। ଯଦି ସେ କବିତାଟିକି ସେଠି ଆଲୋଚନା ହୁଏ, ତାର ଅର୍ଥ ନିଷ୍କାସନ କରାଯାଏ, ନିଷ୍କର୍ଷ ବାହାର କରାଯାଏ, ସେଇଠି ସେ କବିତାର କିଛି ଯୋଗ୍ୟତା ରହିଥାଏ। କୁମତି ଗୁଆଁର, କୁମତି ଅର୍ଥ ମନ୍ଦମତି, ଯାହାର ମତି ଭ୍ରଷ୍ଟ ହୋଇଯାଇଥାଏ। ଗୁଆଁର କହିଲେ ଅନପଢ଼ ବା ଗାଉଁଲି ଲୋକ, ଯିଏ କିଛି ପାଠଶାଠ ପଢ଼ିନି, ସେ କବିତା ବିଷୟରେ ସେ କ'ଣ ଜାଣିବେ? କେବଳ ବୈମାତ୍ର ଭାଇ ତାର, ବୈମାତ୍ର ଭାଇ ଅର୍ଥ ବିମାତା ଭାଇ, ସାବତ ଭାଇ ବୋଲି ଆମେ ଯାହା କହୁଛେ। ତେବେ ଏଠାରେ କବିତାଠାରେ ବନିତା ସେ ତୁଳନା କରିଛନ୍ତି। ଲକ୍ଷ୍ୟ କର, କବିତା ହେଉଛି ବନିତା, କବିତା ବନିତା, କବିତାଠାରେ ବନିତା, କବିଙ୍କ ଠାରେ ପିତା, କବି ହେଉଛନ୍ତି ତା ପିତା, କବିଙ୍କ ଠାରେ ପିତା, କହିବା ଲୋକଠାରେ ଉପମାତା, ଯିଏ ବୁଝାଉଛନ୍ତି ତାକୁ ସେ ହେଉଛନ୍ତି ତାର ଉପମାତା। ଗୁଆଁର ଠାରେ ବୈମାତ୍ରେୟ ଭାଇର ଆରୋପ କରାଯାଇଛି। ଗୁଆଁର ଯିଏକି ଅନପଢ଼ ଲୋକ, ତାଙ୍କଠାରେ ବୈମାତ୍ରେୟ ଭାଇର ଆରୋପ କରାଯାଇଛି। ତେଣୁ ଆମେ କହିପାରିବା ଏହା ମଧ୍ୟ ଗୋଟେ ସୁନ୍ଦର ଉଦାହରଣ। ଆଉ ଗୋଟିଏ ଉଦାହରଣ ଆମେ ଦେଖିବା, ଯାହାକି ଅଛି କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ ରେ। ପଙ୍କଜ ଅଟୁ ତୁହି ଯେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶାରେ। କିଏ କହୁଛନ୍ତି? ଭକ୍ତ କବି ମଧୁସୂଦନ ରାଓ। ତମେ ନବମ ଶ୍ରେଣୀରେ ପଢ଼ିଥିବ ପିଲେ ପଦ୍ମ କବିତା। ସେଇ ପଦ୍ମ କବିତାରୁ ଏଇ ଦୁଇଟି ଧାଡ଼ି ଉଦ୍ଧାର କରାଯାଇଛି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। କବି କହୁଛନ୍ତି, ରେ ପଦ୍ମ, ରେ ନଳିନ, ମୁଁ କେଡ଼େ ଗନ୍ଧିଆଟା ଗୋଟେ, ତୋ ସାଙ୍ଗରେ ମୁଁ କୁଆଡ଼ୁ ସମାନ ହେବି? କଳୁଷ ପଙ୍କେ ମୁହିଁ କେଡ଼େ ମଳିନ। କଳୁଷ ପଙ୍କ, ଏଠି ଲକ୍ଷ୍ୟ କରିବା ଯେ କଳୁଷ କହିଲେ କ'ଣ? କଳୁଷ କହିଲେ ହେଉଛି ପାପ। କଳୁଷ ପଙ୍କ, ଏଠି ଲକ୍ଷ୍ୟ କରିବା କଥା ଯେ କଳୁଷ ଯେମିତି ଗନ୍ଧିଆ, ପାପ ମଧ୍ୟ ସେମିତି ଗନ୍ଧିଆ। ଏ ଉଭୟ ସମାନ ଧର୍ମ ବିଶିଷ୍ଟ, ଏ ଉଭୟରେ କିଛି ପରାଭିନ୍ନ ନାହିଁ। ଉପମାନ ଯାହା ଉପମେୟ ତାହା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, ମୁହିଁ ବୋଲି ମୁଁ କେତେ ମଳିନ ରେ ପଦ୍ମ, କେମନ୍ତେ ସରି ତୋର ହେବି ନଳିନ। ତୁ ଏଡ଼େ ଶୁଭ୍ର, ଏଡ଼େ ସୁନ୍ଦର, ଏତେ ସ୍ୱଚ୍ଛ ରେ ପଦ୍ମ, ମୁଁ ତୋ ସଙ୍ଗେ କୁଆଡ଼ୁ ସମାନ ହେବି? ହଁ, କବି ନିଜର ମନର ଭାବନା ଏଠି ପ୍ରକାଶ କରୁଛନ୍ତି। ଏଠାରେ କଳୁଷ ଓ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି ଏବଂ କଳୁଷ ଯାହା ପଙ୍କ ତାହା ବୋଲି କୁହାଯାଇଛି। ଅର୍ଥାତ୍ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ ଏକା ବସ୍ତୁ। ଆମେ ଲକ୍ଷ୍ୟ କରିପାରିଲେ କେତେ ସୁନ୍ଦର ଉଦାହରଣ ଅଛି ଆମର ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା। ତେବେ ଆମେ ରୂପକ ଅଳଙ୍କାର ବିଷୟରେ ଆଲୋଚନା କରିସାରିଲେ। ଆସ, ଏଇ କିଛି ପ୍ରଶ୍ନ ଅଛି ଆମ ପାଖରେ, ସେଇ ପ୍ରଶ୍ନମାନଙ୍କର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବା। 1, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର। କ'ଣ ବୁଝିବା ଆମେ? ଜାତି ପ୍ରେମ ବହ୍ନି, ବହ୍ନି କହିଲେ କ'ଣ? ନିଆଁ। ଜାତି ପ୍ରେମ ବହ୍ନି, ଜାତି ପ୍ରେମ ରୂପକ ବହ୍ନି। ରେଖାଙ୍କିତ ପଦ ଗୁଡ଼ିକରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? କି ଅଳଙ୍କାର ପ୍ରୟୋଗ ହୋଇଛି? ନିଶ୍ଚିତ ଭାବରେ ରୂପକ ଅଳଙ୍କାର ପ୍ରୟୋଗ ହୋଇଛି। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। କିବା ତର୍କଣବାଚକ ଶବ୍ଦ ପ୍ରୟୋଗ ହୋଇଛି। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ହଁ, ଉତ୍ପ୍ରେକ୍ଷା ଅଳଙ୍କାର। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ କି ପ୍ରକାର ଅଳଙ୍କାର ପ୍ରୟୋଗ ହୋଇଛି? ପ୍ରଥମରେ ଆମେ ପଢ଼ିଲେ ଉପମା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତର୍କଣାବାଚକ ଶବ୍ଦ ପ୍ରୟୋଗରେ କି ପ୍ରକାର ଅଳଙ୍କାର ହୁଏ? ହଁ, ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କହନ୍ତି? କାହାକୁ ଲକ୍ଷ୍ୟ କରିବା ଆମେ, ମୁହଁକୁ ଚନ୍ଦ୍ର ସହ ତୁଳନା କରାଯାଉଛି, ତାହେଲେ କ'ଣ? ମୁହଁ ହେଉଛି ଉପମେୟ। ଯାହାକୁ ତୁଳନା କରାଯାଏ ତାହା ହେଲା ଉପମେୟ। ତ ଏମିତି କିଛି ସହଜ ପ୍ରଶ୍ନର ଉତ୍ତର ଆମେ ଦେଇପାରିଲେ। ତାହେଲେ ଆଜି ଆମେ କ'ଣ ଶିଖିଲେ ପିଲାମାନେ? ଆଜି ଆମେ ଶିଖିଲେ ଯେ ଅର୍ଥାଳଙ୍କାର କ'ଣ, ଉପମା ଅଳଙ୍କାର କ'ଣ, ଉପମାନ କ'ଣ, ଉପମେୟ କ'ଣ, ଆଉ ଉତ୍ପ୍ରେକ୍ଷା ଅଳଙ୍କାର କ'ଣ, ତା ସଙ୍ଗେ ସଙ୍ଗେ ରୂପକ ଅଳଙ୍କାର ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। Bye bye.